ସ୍ବରୋଜଗାରର ପନ୍ଥା ଦେଖାଉଛନ୍ତି ଯୁବ ଇଞ୍ଜିନିୟର। ନିଜ ପ୍ରଚେଷ୍ଟାରେ କିଛି କରି ଦୁନିଆକୁ ଦେଖାଇବାକୁ ଥିଲା ପ୍ରବଳ ଇଚ୍ଛା। ଏଣୁ ବିଦେଶରୁ ଲକ୍ଷେ ଟଙ୍କିଆ ଇଞ୍ଜିନିୟର ଚାକିରି ଛାଡ଼ି ନିଜ ଜନ୍ମସ୍ଥାନକୁ ଫେରିଆସିଥିଲେ। ଏଠି ସରକାରୀ କିମ୍ବା ଅନ୍ୟ କୌଣସି ସଂସ୍ଥାରେ ଚାକିରି କରିବା ବଦଳରେ ନିଜେ ମୁକ୍ତା ଚାଷ କରି ଅନ୍ୟମାନଙ୍କ ପାଇଁ ନଜିର ପାଲଟିଛନ୍ତି ସାନଖେମୁଣ୍ଡି ବ୍ଲକ ଏରେଣ୍ଟ୍ରା ଗ୍ରାମର ଯୁବକ ଲିଟୁ ମହାରଣା, ବୟସ 35। ନୂତନ ରାହା ଏବଂ ଅଭିନବ ପ୍ରୟାସରେ ଗାଁ ଯୁବକଙ୍କୁ ସ୍ୱାବଲମ୍ବୀ କରିବା ସହ ନିଜ ଅଞ୍ଚଳରେ ରୋଜଗାରର ସୁଯୋଗ ଆଣିଦେଇଛନ୍ତି ଏହି ଯୁବକ ଜଣକ। ଏହି ଗ୍ରାମବାସୀଙ୍କ କେବଳ ଜୀବିକା ଥିଲା ଚାଷ କାମ। ପଢ଼ୁଆ ଯୁବକମାନେ କାମଧନ୍ଦା ପାଇଁ ଅନ୍ୟ ରାଜ୍ୟ ତଥା ବିଦେଶକୁ ଯାଉଥିଲେ। ନିଜେ ମଧ୍ୟ ପ୍ରାୟ 10 ବର୍ଷ କାଳ ଦୁବାଇରେ ଇଞ୍ଜିନିୟର ଭାବେ କାମ କରୁଥିଲେ ଲିଟୁ। ତେବେ ସବୁକିଛି ଛାଡ଼ି ନିକଟରେ ନିଜ ଗାଁକୁ ଫେରିଆସିଥିଲେ। କିଛି ନୂଆ କରି ଦେଖାଇବାର ସାହସ ସେ ଗାଁରେ ଗତ 4 ମାସ ତଳୁ ଆରମ୍ଭ କରିଥିଲେ ମୋତି ବା ମୁକ୍ତା ଚାଷ। କୋଲକାତା, ଭୁବନେଶ୍ୱରରେ ଏଥିପାଇଁ ସେ ପ୍ରଶିକ୍ଷଣ ନେଇଛନ୍ତି। ଘର ବାରିପଟରେ 15ରୁ ଅଧିକ କୁଣ୍ଡ ନିର୍ମାଣ ସାଙ୍ଗକୁ ଜଳ ସଂଯୋଗ କରିଛନ୍ତି। ଦିନକୁ 1 ଘଣ୍ଟାରୁ 2 ଘଣ୍ଟା ପରିଶ୍ରମ କରିବାକୁ ହେଉଛି। କେବଳ ଶାମୁକା ପାଇଁ 3ଟି ବଡ଼ କୁଣ୍ଡ କରିବା ସହ ମାଛ ମଧ୍ୟ ଚାଷ କରୁଛନ୍ତି ସେ। ଶାମୁକା ଓ ଅନ୍ୟ କଞ୍ଚାମାଲ କୋଲକାତାରୁ ଆଣୁଛନ୍ତି। ରାଜା ପରିଡ଼ା, ଜିତୁ, ଅଶୋକ କୁମାର ସ୍ୱାଇଁଙ୍କ ଭଳି ଗାଁର ଅନ୍ୟ କିଛି ଯୁବକ ମଧ୍ୟ ଲିଟୁଙ୍କ ପ୍ରେରଣାରେ ଏହି ତାଲିମ ନେଇଛନ୍ତି। ବିଭିନ୍ନ ମାଳି, ଭଗବାନଙ୍କ ଲକେଟ୍ ଆଦି ପାଇଁ କଞ୍ଚାମାଲ ଭାବେ ମୋତି ବା ମୁକ୍ତାର ବଜାରରେ ଚାହିଦା ରହୁଛି। କିନ୍ତୁ ଲିଟୁ ସିଧାସଳଖ ମୋତିକୁ ବିଭିନ୍ନ ଭଗବାନଙ୍କ ଆକୃତି ଦେଉଛନ୍ତି। ଏଥିପାଇଁ ଭିନ୍ନ ଭିନ୍ନ ଡାଇ, କିଛି ରାସାୟନିକ ପଦାର୍ଥ ସହ ଅଠା ବ୍ୟବହାର କରୁଛନ୍ତି। ପରେ ଶାମୁକାରେ କୃତ୍ରିମ ଭାବେ ସର୍ଜରୀ କରି ଫିଟ୍ କରାଯାଉଛି। ଶାମୁକାରୁ ଲାଳ ବାହାରି ସେ ଭିତରେ ପ୍ରଲେପ ଦେଇଥାଏ। ଶେଷରେ ବିଭିନ୍ନ ଦେବାଦେବୀ ଆକୃତିର ମୋତି ବାହାରିଥାଏ। ଗୋଟିଏ ଶାମୁକାରୁ ବାହାରୁଛି 2ଟି 4ଟି ମୋତି। ଲିଟୁଙ୍କୁ ପ୍ରଥମେ ଲୋକେ ମସ୍ତିଷ୍କ ଭ୍ରମ ବୋଲି ସମାଲୋଚନା କରୁଥିଲେ। ମାତ୍ର ଏବେ ତାଙ୍କ ଚାଷ ପଦ୍ଧତି ସଫଳ ହେବା ପରେ ଅନ୍ୟମାନେ ତାଙ୍କୁ ଅନୁସରଣ କରିବା ଆରମ୍ଭ କରିସାରିଲେଣି।
8ରୁ 12 ମାସ ପର୍ଯ୍ୟନ୍ତ ଲାଗେ। ଆମର ଏଇଟା ନେଟ୍ରେ ରଖିଲେ କ'ଣ ହେଉଛି, ଅଣ୍ଡର କଣ୍ଟ୍ରୋଲ ହେଉଛି। ଆମେ ଯେତେବେଳେ ଚାହିଁଲେ ମଧ୍ୟ ତାକୁ ବାହାର କରିପାରିବା, ଚେକ୍ କରିପାରିବା। ପ୍ରତି 5 ଦିନ 4 ଦିନ ଆମେ ଏଇଟା ଟୋଟାଲି ମନିଟରଲି ଚେକିଂ କରାହେଉଛି, ବୁଝିପାରିଲେ ନା? ରୁଟିନ୍ ଚେକ୍ କରାହେଉଛି, ଯଦ୍ୱାରା କି ଯେଉଁଟା ଯିଏ ଡେଥ୍ ହେଇଥିବ ତାକୁ ବାହାର କରାହେଇଯିବ। ଏଇ ଟାଇପ୍ର ପ୍ରୋସେସ୍ରେ ଆମେ ଫଲୋ କରିବା। କି ଗ୍ରାଉଣ୍ଡ ଲେଭେଲରେ ମାଛ ଅଛି, ଯେଉଁଟାକି ଆମର ଏଇ କୁଣ୍ଡରେ ପ୍ରାୟ ମୋର୍ ଦେନ୍ 500ରୁ ଏବଭ୍ ଅଛି ରୋହି ଭାକୁର ମାଛ, ପ୍ରାୟ ଏଇ ସାଇଜ୍।
ମିଟୁ ମହାରଣା, ଏ ଗାଁ ଏରେଣ୍ଡ୍ରା। ଆମର ଯେଉଁ ଆମର ବଡ଼ ଭାଇ ଯେଉଁ କରିଛନ୍ତି ମୁକ୍ତା ଚାଷ, ଆମର ତ ଏଇଠା ଏ ଓଡ଼ିଶା କିମ୍ବା ଗଞ୍ଜାମରେ ଏଇ ଚାଷ ନାହିଁ, ବୁଝିଲେ କି? ଆଉ ଏଇ ଚାଷରେ ଆମର ଯେଉଁ ଯାହା ଯେଉଁ ପଦା ଆଉଟସାଇଡ଼୍ ଯେଉଁ ଶିଖିକି ଆସିକି ଯେଉଁ 4 ମାସ ହେଲା ସର୍ଜରୀ ଚାଲିଛି, କିନ୍ତୁ ଆମର ଏଇ ଗଞ୍ଜାମ, ଆମର ଏରେଣ୍ଡ୍ରା ଗାଁ ପାଇଁ ଗୋଟେ ଗର୍ବର କଥା। ଆଉ ଗଭର୍ଣ୍ଣମେଣ୍ଟର କିଛିଟା ଆମ ପାଇଁ ସାହାଯ୍ୟ ହେଲେ ଆଗକୁ ଆମେ ଉପକୃତ ହେବୁ।
ମୋ ନାମ ଶ୍ରୀ ଲିଟୁ କୁମାର ମହାରଣା, ଓଡ଼ିଶା ଗଞ୍ଜାମ ବିଶ୍ୱନାଥପୁର ଏରେଣ୍ଡାରୁ ବିଲଙ୍ଗସ୍ କରୁଛି। ଏଇଟା ସାର୍ ମୁଁ ଆଉ ବହୁତ ଦିନ ପୂର୍ବରୁ ୟୁଟ୍ୟୁବରେ ସର୍ଚ୍ଚ କରୁଥିଲି। ସର୍ଚ୍ଚ କରି କରି ମାଇଣ୍ଡ ପ୍ରଥମେ ମୁଁ ସେଟ୍ କଲି। ଦେନ୍ ମୋତେ କିଛି ଲୋକ ଇନ୍ସପିରେସନ୍ କଲେ, ସଚ୍ ମୋର ଜଣେ ଆଷ୍ଟ୍ରୋଲୋଜର ଅଛନ୍ତି, ସେ ଇନ୍ସପାୟାର ପ୍ଲସ୍ ମୁଁ ଲାଇକ୍ କଲି ଇଏଟାକୁ, ଲାଇକ୍ କରିକିରି ଆରମ୍ଭ କରିଛି ବର୍ତ୍ତମାନ newly career. Sir, first time, first ଆଟେମ୍ପ୍ଟରେ ହିଁ ଆପଣ ଯାହା ଖର୍ଚ୍ଚ ଆସିବା ତ ଆସିବ। ଆଉ ନେକ୍ସଟ ଇୟର୍ଠୁ ଆପଣଙ୍କର ଖର୍ଚ୍ଚ ବହୁତ ସର୍ଟ, ୟାନି 20ରୁ 25 30 ହଜାର ହାର୍ଡ଼ଲି ଆପଣଙ୍କର ପର୍ଲ ପାଇଁ ଖର୍ଚ୍ଚ ହେବ। ଆଉ ଫାଷ୍ଟ ଇଏରେ ଆପଣ ଯଦି ଘର ଭିତରେ କରୁଛନ୍ତି, ତାହେଲେ 2 ଲକ୍ଷରୁ 1.5 ଲକ୍ଷ ଏମିତି ଆସେ। ଆପଣ କେତେ ନେଉଛନ୍ତି, କେତେ ସାଇଜ୍ ନେଉଛନ୍ତି, ଏଇଟା ଗୋଟେ ଡିପେଣ୍ଡ କରୁଛି। ଫିର୍ ବି 2 ଲକ୍ଷ ଭିତରେ ଇନଫ୍। ଶାମୁକା ପାଇଁ ଫାଷ୍ଟ ଅଫ୍ ଅଲ୍ ଗୋଟେ ଭଲ ଆଟମୋସ୍ଫିୟର, ଯେମିତିକି ପାଣିର କଣ୍ଟେଷ୍ଟରେ pH level, ammonia ଆଉ ଟେମ୍ପରେଚର ପ୍ଲସ୍ ଅକ୍ସିଜେନ୍ ଡେଫିସିଏନ୍ସି ଭଲ ଥିବା ଦରକାର, ବାଲାନ୍ସିଟି ଥିବା ଦରକାର। ସେ ପରିବେଶରେ ଆପଣ ଖାଦ୍ୟ ରୂପରେ ଆମର ସ୍ପିରୁଲିନା, କ୍ଲୋରେଲା, କ୍ଲୋରୋକୋକମ୍, ସିନେଡେସ୍ମସ୍, ବଟ୍ ଆମେ ଏଠି ଗ୍ରୀନ୍ ଏଲଗି, ଯେଉଁଟାକି ହାରା ଶୈବାଳକୁ ୟୁଜ୍ କରୁଛୁ, ଯେଉଁଟାକି ବର୍ତ୍ତମାନ ଜେନୁଇନଲି ପଣ୍ଡ ଜାଗାରେ ପ୍ରାୟ ମିଳେ, ଭେରି ଇଜି। ତ ଏଇଟା ଆମର କ'ଣ ହେଉଛି ବୋଲେ, ଆମେ ଯେଉଁ ବାହାରକୁ ଡିପେଣ୍ଡ ନ କରି ଆମେ ନିଜେ କିଛି ଯଦି କ୍ରିଏସନ୍ କରିବା ଦ୍ୱାରା ଆମର ଯେଉଁ ଆମର ସ୍ପେଣ୍ଡିଂ କଷ୍ଟଟା ଡିକ୍ରିଜ୍ ହେଇଯିବ। ଏଇଟା ହେଉଛି ମୁଖ୍ୟ ଜିନିଷ ଆମର। ହାର୍ଡ଼ଲି ଯଦି ଆପଣଙ୍କର ଭଲ କଣ୍ଟାକ୍ଟ, ଖାଦ୍ୟ ପାନୀୟ ଯଦି ଠିକ୍ ଅଛି, ତାହେଲେ ସେ ପ୍ରଡକ୍ସନ୍ 8 ମାସରୁ ଷ୍ଟାର୍ଟ କରିବ। 8ରୁ ଏଣ୍ଡ ହେଉଛି 12 ମାସ, ସେ ଟୋଟାଲ୍ ମ୍ୟାଚୁର୍ଡ ହେଇଯାଏ। A grade, B grade, C grade ତିନିଟା ଆସେ, ଯେଉଁଟାକି ଆପଣଙ୍କର ଯଦି ଯେଉଁଟା ଆପଣ ଡାୟାରେ ଯେଉଁଟା ଆପଣ ପକେଟ୍ କରି ଛାଡ଼ିଥିବେ, ସେ ଯଦି ଠିକ୍ ଆମର ମାନେ ଲ୍ୟାବ୍ ଟେଷ୍ଟ ଆପଣ 100% ଆସିଲା, ତାହେଲେ ଏ ଗ୍ରେଡ଼୍। ବି ଗ୍ରେଡ଼୍ଟା ଟିକେ ଓଭର କୋଟିଂ ଯଦି ହେଇଯାଇଥିବ, ସେଇଟା ବି ଗ୍ରେଡ଼୍। କିନ୍ତୁ ସିଏ ବି ଅରିଜିନାଲ୍ କ୍ୟାଲସିୟମ୍, ସିଏ ଅରିଜିନାଲ୍ ମୋତି ହିଁ। କିନ୍ତୁ ଡିଫରେଣ୍ଟଟା ତ ଯେଉଁଟାକି ମାନେ ଆମର କ୍ଲିୟର ଆସିଥିବ ଯେଉଁଟା, ସେଇଟା ଆମର ଏ ଗ୍ରେଡ଼୍ ଆସିବ।
ବି ଗ୍ରେଡ୍ ଯେଉଁଟା ଆମର ଓଭର କୋଟିଂ ହେଇଯାଇଥିବ, ପ୍ଲସ୍ ମାନେ ସ୍ପଟ୍ ଠିକ୍ରେ ଜଣାପଡ଼ୁନଥିବ ଫିଚର୍, ତ ସେସବୁ ଇଏ ହେଲା ସାର୍।